ଛତ୍ରପୁର ଥାନା ବଉଳଗାଁରେ ଥିବା ବିଦେଶୀ ମଦ ଦୋକାନରୁ ଗତକାଲି ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି ଚୋରି ହୋଇଛି, ଯାହାର ସିସିଟିଭି ଫୁଟେଜ ଭାଇରାଲ ହେବାରେ ଲାଗିଛି। ସୂଚନା ପ୍ରକାରେ, ଗତକାଲି ବିଳମ୍ବିତ ରାତ୍ରରେ ବଉଳଗାଁରେ ଥିବା ବିଦେଶୀ ମଦ ଦୋକାନରୁ 19,600 ଟଙ୍କା ସମେତ ବହୁ ମଦ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଏନେଇ ଦୋକାନ ମାଲିକ ଛତ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଛତ୍ରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବି ଏହିଭଳି ଭାବେ ଏହି ମଦ ଦୋକାନରୁ ତାଲା ଭାଙ୍ଗି ଚୋରି ହୋଇଥିବା ବେଳେ ଏବେ ପୁଣି ଥରେ ଚୋରି ହୋଇଛି। ସେହିଭଳି ଛତ୍ରପୁର ସହରରେ ପୂର୍ବରୁ ମଧ୍ୟ ବହୁ ମନ୍ଦିରରେ ଚୋରି ହୋଇଥିବା ବେଳେ ଏ ଯାବତ ଚୋରଙ୍କୁ ଧରାଯାଇ ପାରିନାହିଁ।
ମୁଁ ଶିବପ୍ରସାଦ ସାହୁ।
କଣ ହେଇଥିଲା? କଣ ପାଇଁ ଆସିଥିଲେ ଏପର୍ଯ୍ୟନ୍ତ?
ଗତକାଲି ରାତି 10:30 ବେଳକୁ ଦୋକାନ ବନ୍ଦ କରି ଗଲା, ଆମ ଷ୍ଟାଫ୍ ସହିତ ଗଲୁ ଘରକୁ। ସକାଳୁ ଆସି ଦେଖିଲା ବେଳକୁ ଦୋକାନ ତାଲା ଭାଙ୍ଗି ଚୋରମାନେ ଚୋରି କରି ନେଇଛନ୍ତି ନଗଦ 20,000 ଟଙ୍କା ପ୍ଲସ୍ ଚାରି ପାଞ୍ଚଟା ସ୍କ୍ୱାଡ଼ ଖଣ୍ଡେ।
ଛତ୍ରପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।